ଦେଖନ୍ତୁ, ମୁଁ ଆଜି ଆସିଥିଲି ଏ ମ୍ୟାଡ଼ାମଙ୍କର। ଆଗରୁ ବି ଆପଣ ଭିଡ଼ିଓ ମୋର ଦେଖିଥିବେ। ତାଙ୍କ ମେସିନ୍ର ପ୍ରୋବ୍ଲେମ୍ ବା ଯାହା ଥାଏ, ମୁଁ ସର୍ଟ ଆଉଟ୍ କରିବାକୁ ନିଜେ ଆସେ। ଆଜି ବି ଆସିଥିଲି। ତାଙ୍କର କ'ଣ ହେଉଥିଲା କି, ଏ ଯେଉଁ କାଠି ଏଇ ତଳେ ସେନ୍ସର ଯେଉଁ ଆମର ଅଛି, ରୋଲର ତଳେ କାଠି ଯାଉନଥିଲା। ଯେହେତୁ ଟିକେ ରୋଲରଟା ମାନେ କ'ଣ ହୁଏ, କିଛି ଦିନ ଚାଲିଲା ପରେ କ'ଣ ହୁଏ, ରୋଲର ଦୁଇଟା ରୋଲର ଭିତରେ ଗୋଟେ ଗ୍ୟାପ୍ ପଳେଇ ଆସେ, ଯାହାଫଳରେ କାଠିଟିକୁ ଚାଲେନି। ମୋତେ ସିଏ ବାରମ୍ବାର ଫୋନ୍ କରିଥିଲେ ବି, ଡାକିଥିଲେ ଯେ କ'ଣ ପାଇଁ ଚାଲୁନି, କ'ଣ ନାହିଁ। ସେଥିପାଇଁ ମୁଁ ଆସିଥିଲି। ଆସିଲେ ଦେଖିଲା ବେଳକୁ କାଠି ଭିତରେ, ତାର ରୋଲର ଭିତରେ ଟିକେ ଗ୍ୟାପ୍ ଥାଏ। ସେ ଗ୍ୟାପ୍ଟିକୁ ମୁଁ ତାକୁ ଆଡ଼ଜଷ୍ଟ କଲି। ଆଡ଼ଜଷ୍ଟ କଲା ପରେ ସିଏ ବର୍ତ୍ତମାନ କିଭଳି ଭାବରେ ଚଲାଉଛନ୍ତି, ତାକୁ ଆପଣମାନେ ଦେଖନ୍ତୁ। ମେସିନ୍ଟାକୁ ଯେତେବେଳେ ଆପଣ ଚଲେଇବେ, ସଦାବେଳେ ମନେ ରଖିଥାନ୍ତୁ, ମେସିନ୍ ପ୍ରପରଲି ଆଡ଼ଜଷ୍ଟ ହେଇଥିବା ଦରକାର। ଯଦି ଆଡ଼ଜଷ୍ଟ ନ ହେଇଥିବ, ସେ ଚାଲିଲା ବେଳକୁ ବହୁତ ଅସୁବିଧା ହୁଏ। ତା ମାନେ ନୁହଁ ଯେ ଗୋଟେ ଥର ଆଡ଼ଜଷ୍ଟ କରିଦେଲେ ସେ ଆଡ଼ଜଷ୍ଟଟା ସବୁଦିନ ରହିବ। ସେମିତି ସବୁଦିନ ରହିବନି। ତାକୁ ନିଜେ ବି କିଛି ତାକୁ ଆଡ଼ଜଷ୍ଟ କରିବାକୁ ପଡ଼େ। ବର୍ତ୍ତମାନ ଦେଖିବା କେମିତି ସେ ଚଲାଉଛନ୍ତି ମେସିନ୍କୁ। ଦେଖନ୍ତୁ ମ୍ୟାଡ଼ାମ୍ କେମିତି ଚଲାଉଛନ୍ତି। ସିଧା ପୁରା, ସିଧା ପୁରା। କାରଣ ଆଉ ଗୋଟେ ତାକୁ ଆଡ଼ଜଷ୍ଟ କରାହେଇଛି। ତଳ ରୋଲଟା ହାତରେ ଟିକେ ବୁଲେଇ ଦିଅ। ତଳ ରୋଲଟା ହାତରେ ବୁଲେଇ ଛାଡ଼, କାରଣ ତାକୁ ଆଡ଼ଜଷ୍ଟ କରାହେଇଛି। ସେ ତୁମେ ଗୋଟେ ଇଏରେ ଆକ୍ୱାଣ୍ଟେଡ଼ ହେଇଯାଇଥିଲା ବୋଲି ଜାଣିପାରୁନଥିଲ।
ଏଇଠି ଆମେ ଜାଣିପାରୁନୁ।
ସିଧା ରୋଲଟା, ତଳ ରୋଲଟା ବୁଲା। ତଳ ରୋଲଟା ହାତରେ ବୁଲେଇବ, ଇଆଡ଼େ କାଠିଟାକୁ ଛାଡ଼ିଦେବ, କାହିଁକିନା ମୁଁ ଆଉ ଥରେ ତାକୁ ଆଡ଼ଜଷ୍ଟ କରିଛି। ବାସ୍ ନା, ଦେଖନ୍ତୁ ସେ କ'ଣ ହେଲା। ଦେଖନ୍ତୁ, ସେ ଆଗ କାଠିଟି ବାହାରି ନଥିଲା। ବର୍ତ୍ତମାନ ମସଲାଟାକୁ ଚେକ୍ କର, ମସଲାଟା କିଭଳି ଭାବରେ କ'ଣ ହେଇଛି ଦେଖ। ବର୍ତ୍ତମାନ ମସଲାଟାକୁ ଦେଖ, ମସଲା ବର୍ତ୍ତମାନ ଠିକ୍ ଠାକ୍ ବାହାରୁଛି। ଦେଖିଲ, ତମେ ନିଜେ ଦେଖ।
ନାଇଁ।
ଆଉ ଥରେ ମସଲା ଠିକ୍ ବାହାରୁନି। ଦେଖିଲେ ତ ଦର୍ଶକ ବନ୍ଧୁମାନେ, ମସଲାଟା ଠିକ୍ ଯେତେବେଳେ ବାହାରୁନି, ଯଦି ତା ଭିତରେ କିଛି ଶୁଖିଲା ମସଲା କି କିଛି ଲାଖିକି ରହିଯାଇଥିବେ, ସେ ଚାଲିବନି। ତାକୁ ସେ ରେଞ୍ଚିରେ ଖୋଲନ୍ତୁ। ବର୍ତ୍ତମାନ କ'ଣ କରୁଛନ୍ତି ସେ ଦେଖନ୍ତୁ। ଯଦି ସେମିତି ହୁଏ କ'ଣ କରିବେ? ଯଦି ଶୁଖିଲା ମସଲା ଲାଗିଯାଇଥାଏ କି ଭଙ୍ଗା କାଠି ଲାଖି ଯାଇଥିବେ, ମେସିନ୍ଟି ଠିକ୍ରେ ଚାଲିବନି, ଯେତେ ଯାହା ହେଲେ ବି ଚାଲିବନି। ସେଥିପାଇଁ ମସଲାଟାକୁ ଫାଷ୍ଟ ସେ ଚେକ୍ କଲେ। ଚେକ୍ କରିକି ଦେଖିଲେ ଯେ ତା ଭିତରେ କିଛି ଶୁଖିଲା ମସଲା ଲାଗିଛି। ବର୍ତ୍ତମାନ ଦେଖନ୍ତୁ, ସେଟା ଖୋଲି ଦେଇକି ତାକୁ କିଭଳି ସଫା କରୁଛନ୍ତି। ଇଏ ବି ମ୍ୟାଡ଼ାମ୍ ବି ଆପଣଙ୍କ ଭଳି ସେ ବି ମେସିନ୍ ଚଲାନ୍ତି। ସେ ଯଦି ନିଜେ କରିପାରୁଛନ୍ତି, ଆପଣ କିଏ କରିପାରିବେନି? ଦେଖନ୍ତୁ କେତେ ସୁନ୍ଦର ଭାବରେ ସେଟା କାଢ଼ିଲେ। ନୋଜେଲଟାକୁ ଦେଖନ୍ତୁ କେମିତି ଫିଟିଂ କଲେ। ସମ୍ପୂର୍ଣ୍ଣ ଖୋଲିବା ଦରକାର ନାହିଁ, କେବଳ ନୋଜେଲ ସାଇଡ଼ଟା ଖୋଲିବେ, ଛୋଟ not ସାଇଡ଼ଟା। ଦେଖନ୍ତୁ, ଛୋଟ not ସାଇଡ଼ଟା ଖୋଲିଲେ। ଦେଖନ୍ତୁ ତାକୁ କିଭଳି ଭାବରେ ଫିଟିଂ କରୁଛନ୍ତି। ଦେଖନ୍ତୁ, ଫିଟିଂ କରିକି ସେ ବର୍ତ୍ତମାନ ମସଲାକୁ ଚେକ୍ କରୁଛନ୍ତି। ମସଲା ବର୍ତ୍ତମାନ ଠିକ୍ ଆସିଲା। ଦେଖନ୍ତୁ, ବର୍ତ୍ତମାନ ମସଲା ଠିକ୍ ଆସିଲା। ବର୍ତ୍ତମାନ ଚଲେଇବେ। ଦେଖନ୍ତୁ, ଦେଖିଲେ ତ ବର୍ତ୍ତମାନ କିଭଳି ଭାବରେ ଚାଲିଲା। ଏଇସବୁ ଜିନିଷ ଗୁଡ଼ାକ ଆପଣମାନେ ନିହାତି ଜାଣିବା ଦରକାର। ଆପଣମାନେ ଜାଣନ୍ତିନି, ସମ୍ପୂର୍ଣ୍ଣ ଡାଇ ହୋଲ୍ଡରଟିକୁ ଖୋଲନ୍ତି ଏବଂ ସମୟଟା ଆପଣଙ୍କର ସେଇ ବାଟେ ପଳାଏ। ଏ ସମ୍ପୂର୍ଣ୍ଣ ଡାଇ ହୋଲ୍ଡର ଖୋଲିବା ଆବଶ୍ୟକ ନାହିଁ। ଦେଖନ୍ତୁ, ବର୍ତ୍ତମାନ ଫିଡରକୁ ଲଗେଇଲେ। ଦେଖନ୍ତୁ, ବର୍ତ୍ତମାନ କେତେ ସୁନ୍ଦର ଭାବରେ ଚଲେଇଲେ। ବର୍ତ୍ତମାନ ବୁଝିପାରୁଥିବେ ଆପଣମାନେ କ'ଣ ପାଇଁ କାଠି ଚାଲେନି। ଯଦି ମୁଁ ଆଉ ଥରେ ରିପିଟ୍ କରିକି କହୁଛି, ଯଦି ବାରମ୍ବାର ହାତରେ କାଠି ଦେଲେ ମେସିନ୍ଟି ଚାଲୁନାହିଁ, ଆପଣ କ'ଣ କରିବେ? ସେନ୍ସରରେ ଦେଖେଇକି ଖାଲି ମସଲାଟିକୁ ଚେକ୍ କରିବେ, ମସଲାଟି ପୂର୍ବ ଭଳି ଭଲ ଆସୁଛି କି ନାହିଁ। ଯଦି ଭଲ ନ ଆସୁଛି, ଆପଣ କ'ଣ କରିବେ? କେବଳ ଏଇ ଛୋଟିଆ ସାଇଡ଼୍ର, ଏଇ ନୋଜେଲ ସାଇଡ଼୍ର ଛୋଟ ନଟ୍ଟାକୁ ଖୋଲିବେ। ଖୋଲିକି ନୋଜେଲଟାକୁ ସଫା କରିକି ପୁଣି ଆଉ ଥରେ ତାକୁ ଲଗେଇକି ଫୁଲ୍ ଟାଇଟ୍ କରିଦେବେ। ଦେଖିବ, ତାପରେ ଠିକ୍ ଠାକ୍ ଚାଲିବ। ଆଶା କରୁଛି ଏ ଭିଡ଼ିଓଟିରୁ ଆପଣମାନେ କିଛି ଦେଖିକି ଶିଖିପାରିଥିବେ ଓ ଏଇଭଳି ଭାବରେ ନିଜେ ସେଟିଂ କରିକି ଚଲେଇବେ। ରଖୁଛି ଭିଡ଼ିଓଟିକୁ, ପୁଣି ଦେଖା ହେବ ଆପଣଙ୍କ ସହ ଆଉ ଗୋଟେ ଭିଡ଼ିଓରେ।